ହ୍ୟାଲୋ ଗାଇସ୍, ଜନଶତାବ୍ଦୀ ଏକ୍ସପ୍ରେସକୁ ନମସ୍କାର। ଆଉ ଆମେ ଏବେ ସେଇ ପୁଣି ଦୌଡ଼ି ଦୌଡ଼ି ଚାଲିଛୁ, ପୁଣି ମାଛ ଗୋଟେ ପାଇଗଲୁ। ନା ନା ନା।
ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ଶତାବ୍ଦୀ ଆଉ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ଯାଉଛୁ ଲଙ୍ଗଳେଶ୍ୱର, ଯେଉଁଟାକି ମୋ ପିଉସୀ ଘର। ତାପରେ ଆମେ ଯିବୁ କଷାଫଳ ସି ବିଚ୍ ବୁଲିବାକୁ। ତାପରେ ପ୍ଲାନିଂ ଅଛି କି ଆମେ ପୁଣି ରିଟର୍ନ କରିବୁ ପିଉସୀ ଘରକୁ ଆଉ ସେଇଠି ଖାଇକି ଆସିବୁ ସମସ୍ତେ। ବାପା ଆଉ ମୁଁ ଗୋଟେ ଗାଡ଼ିରେ ଯାଉଛେ ଆଉ ଛୁଆ ଆଉ ଚିନୁକି ଆଉ ଗୋଟେ ଗାଡ଼ିରେ ଯାଉଛନ୍ତି। ଗାଡ଼ିରେ ତେଲ ପକେଇକି ଆମେ ବାହାରିଲୁ ଲଙ୍ଗଳେଶ୍ୱର ଯିବା ପାଇଁ। ଆଉ ମୁଁ ଏଇଠି ଟିକେ ଏପଟେ ଭ୍ୟୁ ଏନ୍ଜୟ କରୁଛି। ପବନ ଏତେ ଜୋରରେ ହେଉଥିଲା ଯେ ମୋତେ ଲାଷ୍ଟରେ ଜ୍ୟାକେଟ୍ର କ୍ୟାପ୍ ଲଗେଇବାକୁ ପଡ଼ିଲା, କାହିଁକିନା ମୁଁ ଭୂତ ହେଇଯାଉଥିଲି ପୁରା। ଦେଖୁ ଦେଖୁ ଆମେ ପହଞ୍ଚିଗଲୁ ଲଙ୍ଗଳେଶ୍ୱରରେ। ଏଇଟା ହେଲା ଲଙ୍ଗଳେଶ୍ୱରର ମାର୍କେଟ। ତାପରେ ଆମେ ଏଇନା ଯାଉଛୁ, ପାଖ ପହଞ୍ଚିଗଲୁଣି ପିଉସୀ ଘର। ତ ରାସ୍ତାରେ ଭାବିଲୁ ଟିକେ ମିଠା ନେଇକି ଯିବୁ, ତ ଏଠି କିଣାକିଣି ଚାଲିଛି। ଆଉ ମୁଁ ଏଇ ସୁନ୍ଦର ମିଠାକୁ ଦେଖିକି ପୁରା ଖୁସି ହେଇଗଲି ପୁରା ମନେ ମନେ।
ଖାଇସାରିକି ଯିବ।
ଖାଇସାରିକି ଆମର
ମାମା ଲଙ୍କା ଗୋଟେ କାମୁଡ଼ି ଦେଇଛି ରେ।
ଆଉ ଏତେବେଳେ
ଟିକେ ଖାଇବା ପିଇବା ସାରିକି ଆମେ ବାହାରିଲୁ ଯିବା ପାଇଁ।
ମୋ ହେଲିକପ୍ଟର, ମୋ ହେଲିକପ୍ଟର ରେଡି, ଚିନୁଆ ରେଡି। ଆଗକୁ ଛୁଆ, ଖାଲି ହମ୍ସ, ଖାଲି ହମ୍ସ, ଖାଲି ହମ୍ସ। ମାଗ ମାଗ, ଲୋକ ରାସ୍ତାରେ ଜାଣି ପାରୁନାହାନ୍ତି ଗାଡି ଆଗକୁ ଚାଲୁଛନ୍ତି। ଭାଇ, କି ଭିଡ ବେ! ଏ ସମସ୍ତେ ଏଇଠିକି ଆଇଛନ୍ତି ମତେ ଲାଗୁଛି ଫିଷ୍ଟ କରତେ। ଏ ଫିଷ୍ଟ ହଉଛି ଫିଷ୍ଟ 2005 ବ୍ୟାଚ୍ ଗେଟ୍ ଟୁଗେଦର ସେଲିବ୍ରେସନ। ପୁରା ଡଗରା ସି ବିଚ୍ ର ଡୁପ୍ଲିକେଟ। ଆଉ ସବୁ ତ ସେୟା, ସେଇ ସମୁଦ୍ର, ସେଇ ଝାଉଁବଣ। ଆହା, ସେଇଠି ଝିଅମାନେ ଫଟୋ ସୁଟ୍ କରୁଛନ୍ତି। ସେଠି ସେଇଠି ଗୋଟେ ଗ୍ରୁପ କିସ କରୁଛନ୍ତି ଆମେ ଜାଣେନି। ଶସ୍ତା ବ୍ଲଗର କହୁଛି ମତେ।
ଏଠି ଚାନ୍ଦିପୁର ସି ବିଚ୍ ବହୁତ ଅପରିଷ୍କାର।
ଏ ଦି ଜଣ ତାର ପୁରା ମାତାଲି ଭଳିଆ ଚାଲିଛନ୍ତି ଆଉ ହଲି ଝୁଲି। ବହୁତ ହେଇଗଲା କଥାବାର୍ତ୍ତା, ଏବେ ସମୁଦ୍ର ଟିକେ ଏନ୍ଜୟ କରନ୍ତୁ। କିନ୍ତୁ ଏଇଠି ଏତେ ଢେଉ ନାହିଁ ଆଜି, କ'ଣ ପାଇଁ କେଜାଣି ଭଟ୍ଟା ପଡ଼ୁଛି, ଜୁଆର ନୁହେଁ।
ହ୍ୟାଲୋ।
ହଁ, ସମୁଦ୍ର ଶାନ୍ତ। ଚାଲ ସିଆଡକୁ ଯିବା।
ଦେଖନ୍ତୁ, ଆମେ ସମୁଦ୍ର କୂଳ ବୁଲିବାକୁ ଆସିଛୁ ଏବେ। ଏ ସମୁଦ୍ର ଏଇଟା କଣ ଗୋଟେ?
ସାମୁଦ୍ରିକ ଜନ୍ତୁ।
ଏଇଟା କିଛି ନୁହେଁ, କିନ୍ତୁ ସେଇ ଏ ସାନି କହୁଛନ୍ତି ଏ ସାମୁଦ୍ରିକ ଜନ୍ତୁ। ଭଲ ଥିଲା, ଆଉ ଟିକେ ଭଲ ହେଇପାରିଥାନ୍ତା। ବଡ ବାପା ସେଠି ଫୋନରେ ତାଙ୍କ ଯେଠି ଗଲେ କାମ ଉପରେ ବ୍ୟସ୍ତ। ଛାଡ଼, କିଛି ଅସୁବିଧା ନାହିଁ, ଆମେ ଆଗେ ବଢିବା। ସମୁଦ୍ର ବୋଧେ ଜାଣିଥିଲା ଆଜି ଆମେ ଆସିବୁ ବୋଲି, ସେଇ ପାଇଁ ଢେଉ ଦଉନି। ତ ଏ ଶାମୁକା ନେଇକି ଯାଉଛି, କଣ କରିବେ ସାନି କୁହନ୍ତୁ ଟିକେ ଆମକୁ।
ଏଇଟା ଆମ ଆକ୍ୱାରିୟମ ର।
ଆକ୍ୱାରିୟମ ରଖିବେ, ଠିକ ଅଛି।
ଗେଣ୍ଡା ଆମର।
ପ୍ରାକୃତିକ ବିପର୍ଯ୍ୟୟ ୟା ଭିତରେ ଆପଣ କଣ କହିବାକୁ ଚାହୁଁଛନ୍ତି?
କିଛି ନାହିଁ, ତାଙ୍କ ଘର ଭାଙ୍ଗିଛି।
ଘର ଭାଙ୍ଗି ଯାଉ, ଠିକ ଅଛି।
ହଁ। ତୁମେ ମାନେ ଗଲ ବୋଲି ଢେଉ ବି ଆସିଲାନି। ଅପ୍ ଦଶିଆ ଗୁଡା ହେସ୍।
ସମସ୍ତଙ୍କ ଭଳିଆ ମୁଁ ବି ଟିକେ ଆସ୍ଥେଟିକ୍ ଭିଡ଼ିଓ କରିବି ଭାବିଲା ବେଳକୁ ସବୁ ଚୁଟି ମୋର ଉଠିଗଲା। ମାନେ ଏଇଥିରେ ମୁଁ ଭିଡ଼ିଓ କରିମି, କେହି ମୋ ଖୁସି ଟିକେ ସହି ପାରୁନାହାନ୍ତି ପ୍ରଭୁ। ମୋ ଆସ୍ଥେଟିକ୍ରେ ତ ଛତୁ ହେଇଗଲା, ତେଣୁ ମୁଁ ଭାବିଲି ଚାଲ ୟାର ହିଁ ଟିକେ ଭିଡ଼ିଓ କରିଦେବା, ଇଏ ଆଟଲିଷ୍ଟ ଟିକେ ଖୁସି ହେଇଯାଉ। ମୁଁ ତ ହେଇପାରିନି।
ଆ ଥଣ୍ଡବାଡ଼ି।
ବେଳେବେଳେ ମୁଁ ଭାବୁଛି ମୁଁ ଟିକେ ନିଜ ଫୋନ୍ରୁ ବାହାରିକି ନିଜେ ନିଜର ଭିଡ଼ିଓ ବନେଇ ଦେଇଥାନ୍ତି କି। ଜଣକାକୁ ଧରେଇ ନିଜେ ଫୋନ୍, ସିଏ ତ ଯାହା ଭିଡ଼ିଓ କଲା, ଷ୍ଟାର୍ଟିଂ ଭଲ ହେଲା, ପୁଣି ହଲେଇ ଦେଲା। ଭାଇ, ତୁ ମୋତେ ଫୋକସ୍ କର।
ସବୁ ଦୌଡୁଛନ୍ତି କାତେ। ଆମର ବୁଲା ସରିଲା, ଆମର ଏସବୁ ଘର ଯିବା। ଢେର ବୁଲିଦେଲେ।
ଘରକୁ ଯିବା ପାଇଁ ବାହାରୁଛୁ, ବହୁତ ବୁଲିଲୁ, ଯାଉଛୁ, ଟାଟା, ବାଏ।
ଭିଡ଼ିଓ ଯଦି ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ।